Good morning, coaches. Mic ଅପେକ୍ଷା ବୁଝିପାରିବ ତ ନା ମାଇକ୍ ଦରକାର?
ମୋତେ ଭଲ ଲାଗୁଛି ଆଉ ମୋ ବାପା ମୋତେ କହୁଛନ୍ତି ତୁ ସ୍ପୋର୍ଟସରେ କିଛି ନାହୁଁ, ସେଥିପାଇଁ ମୋତେ ଇଚ୍ଛା ହେଲା ଫୁଟବଲ୍ ଖେଳିବାକୁ। ଆଉ ସେଠି ସ୍କିଲ୍ ଶିଖାଉଛନ୍ତି, ସୁଟିଂ, ୱାର୍ମଅପ୍ କରାଉଛନ୍ତି, ଏଇସବୁ କରେଇକି ଆମକୁ ଶିଖାଉଛନ୍ତି। ମୋ ବାପା ବି ଅଛନ୍ତି ଫୁଟବଲରେ, ତ ମୁଁ ବଡ଼ ହେଇକି ଫୁଟବଲ୍ ପ୍ଲେୟାର ହେବି ଭାବୁଛି।
ଆସିକି ଏକ୍ସରସାଇଜ୍ ସବୁ କରୁଛୁ, ତାପରେ କର୍ଣ୍ଣରେ ଜିଗଜାଗ୍ ଜିଗଜାଗ୍ କରୁଛନ୍ତି, ତାପରେ କେମିତି ସେଭ୍ କରିବ, କେମିତି ପାସ୍ ଦେବ, ସେସବୁ କରୁଛନ୍ତି। ହେଡ଼ିସ୍ କେମିତି ମାରିବ, ତାପରେ ଡିଫେଣ୍ଡରରେ କେମିତି ଖେଳିବା, ସେସବୁ ବତାଉଛନ୍ତି।
ଭଲ ଲାଗୁଛି ଫୁଟବଲ?
ହଁ।
ଆକ୍ଚୁଆଲି ଗୋଟେ ଫୁଟବଲ ଆଟମୋସ୍ଫିୟର କ୍ରିଏଟ୍ କରିବା ପାଇଁ ଚାହୁଁଛୁ ରାଉରକେଲାରେ। ଟୁଟୁ ଭାଇ ଅଛନ୍ତି, ରାଉଜିଂ କ୍ଲବ୍ ଅଛି, ଯିଏକି ଆମକୁ ସୁଯୋଗ ଦେଇଛନ୍ତି କି ରାଉରକେଲାର ଫୁଟବଲ ଡେଭଲପମେଣ୍ଟ କେମିତି ହେବ, ରାଉରକେଲାର ଫୁଟବଲଟାକୁ ଆଗେଇବା କେମିତି, ରାଉରକେଲାର ଫୁଟବଲ କ'ଣ ପାଇଁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କେଉଁ ଜାଗାରେ ଫଲ୍ଟ ରହୁଛି, କେଉଁ ଜାଗାରେ ଆମର ଭୁଲ ରହୁଛି। As a senior player, as a ex player, ମୁଁ କରେଣ୍ଟ ଟିମ୍ର କୋଚ୍ ଅଛି, ସନ୍ତୋଷ ଟ୍ରଫି ଲାଷ୍ଟ ଟିମ୍ର କୋଚ୍ ଥିଲି ମୁଁ। ଓଡ଼ିଶା ଟିମ୍ରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ମାନେ ନିଜକୁ ଇଏ କରେ, କାମ କରିବାରେ ନିଜକୁ ସାହାଯ୍ୟ କରେ ଓଡ଼ିଶାକୁ। ସୋ କେଉଁ ଜାଗାରେ ରହୁଛି କି ରାଉରକେଲାର ଫୁଟବଲ କାହିଁକି ଆମର ଡେଭଲପ୍ ହେଇପାରିବନି? ସୋ ମୁଁ ଗୋଟେ ପ୍ରପୋଜାଲ୍ ଦେଲି ଆମର ସିନିୟର ଭାଇମାନଙ୍କୁ, ଯିଏକି ଟୁଟୁ ଭାଇ, ପପୁ ଭାଇ, ମହାରଣା ଭାଇ, ସଞ୍ଜୟ ବାବୁଟା, ଇଭେନ୍ ଧନେଶ୍ୱର ତିର୍କି, ପୁରୁଷୋତ୍ତମ ତନ୍ତି, ଏଭ୍ରି ଅଲ୍ ଆମର ଯେଉଁ ଅଛନ୍ତି ଗ୍ରୁପ୍ ଲିଡର ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରପୋଜାଲ୍ ଦେଲି କି ଜଷ୍ଟ ଷ୍ଟାର୍ଟ କରିବା ରାଉରକେଲାରେ grassroot football. So grassroot football ଏମିତିକି 6ରୁ 8 ବର୍ଷର ପିଲାମାନଙ୍କ ପାଇଁ, ଯେଉଁଟାକି ଆମେ ତାଙ୍କୁ କେମିତି କରେଇବା, କ'ଣ କ'ଣ କରିଲେ ସେମାନେ ଫୁଟବଲକୁ ଧରିପାରିବେ, କେମିତି ଏନ୍ଜୟ କରିବେ ଫୁଟବଲଟାକୁ, ଆଉ କେଉଁ ମାଧ୍ୟମରେ ତାଙ୍କୁ ଆମେ ଶିଖେଇବା, କ'ଣ କ'ଣ ଶିଖେଇଲେ ସେମାନେ ଜଲ୍ଦି ଫୁଟବଲଟାକୁ ଇଜିଲି ଆକ୍ସେପ୍ଟ କରିପାରିବେ ଏବଂ ଫୁଟବଲ ଆଟମୋସ୍ଫିୟର କ୍ରିଏଟ୍ ସହିତ ସେମାନେ ଫୁଟବଲ ବି ଆଗାମୀ ଦିନରେ ଖେଳିପାରିବେ।
କେତେ ପିଲାଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ କେତେ ଦିନ ଧରି ଚାଲିବ?
ଦେଖନ୍ତୁ, ଆମେ ତ ଟ୍ରେନିଂ ସେମିତି କିଛି ସେଣ୍ଟର କରିବା ପାଇଁ ଆମେ ଚାହୁଁଛୁ କି ଆମେ ମିନିମମ୍ ଆଜ୍ ଏ ଅକ୍ଷୟ ଦାସ ଯଦି ମୋତେ ଯଦି ଆପଣ ପଚାରୁଛନ୍ତି, ସୋ ରାଉରକେଲାରେ ମିନିମମ୍ 6ଟା ଫୁଟବଲ ସେଣ୍ଟର କରିବା ପାଇଁ ଚାହୁଁଛୁ। ସୋ 6ଟା ନାହିଁ, 12ଟା କରିବା ପାଇଁ ଚାହୁଁଛୁ, 12ଟା ନାହିଁ, ମେନି ମୋର୍। ସୋ ଯଦି ଆମେ ଗୋଟେ ଫୁଟବଲ ସେଣ୍ଟରରେ ଯଦି ସପୋଜ ଷ୍ଟାର୍ଟ କଲୁ ଗ୍ରାସ ରୁଟ୍ ଫୁଟବଲ ଫେଷ୍ଟିଭାଲ, ଆଜି ଆମର ଫୁଟବଲ ଫେଷ୍ଟିଭାଲରେ ମିନିମମ୍ 410 ପିଲା ପାର୍ଟିସିପେଟ୍ କରିଛନ୍ତି। ସୋ 410 ପିଲାର କେଉଁ ଏଜ୍ ଗ୍ରୁପ୍ରେ ବେଶୀ ପିଲା ଅଛନ୍ତି, ତ ସେଇ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ନେଇକି 256 ପିଲା, ଯିଏକି 16ଟା ପିଚ୍ କରିଛୁ, 16 ଜଣ ଗୋଟେ ପଡ଼ିଆରେ, ଗୋଟେ ପିଚ୍ରେ 16 ଜଣ କେମିତି ଖେଳିବେ, କେତେଟା ପିଲାକୁ କ'ଣ ଆମେ ଶିଖେଇବା, that is ଆମର ଭଲେଣ୍ଟିୟରମାନଙ୍କୁ ମୁଁ ଟିକେ ଗାଇଡ଼ କରିଛି ସ୍ମଲ୍ ସ୍ମଲ୍ ଏରିଆରେ। ତ ସେମାନେ ସମସ୍ତେ ନିଜ ନିଜର ବେଷ୍ଟ ଦେଉଛନ୍ତି ଏବଂ ପ୍ରୋଗ୍ରାମ୍ ଆପଣ ଚାଲିଛି, ଆପଣ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି। ତ ସେଇ ଯେଉଁ କୋଚେସ୍ ମାନେ କାମ କରୁଛନ୍ତି କି ଫୁଟବଲଟାକୁ କେମିତି ଆମେ ଆଗେଇ ନେବା।
ଆକ୍ଚୁଆଲି ଫୁଟବଲ ଦେଖନ୍ତୁ, ଆପଣ ଯେକୌଣସି ଜାଗାରେ ଖେଳିପାରିବେ, ଘରେ, ଘର ସାମ୍ନାରେ, ଗଳିରେ ଖେଳିପାରିବେ, ଛୋଟ ଜାଗାରେ ବି ଖେଳିପାରିବେ। ସେକେଣ୍ଡଲି, ଇଏ ଗେମ୍ରେ ଫାଇନାନ୍ସର ବେଶୀ ପ୍ରୋବ୍ଲେମ୍ ନାହିଁ, ଖାଲି ଗୋଟେ ବଲ୍ ହେଲେ ପିଲା ପ୍ରାକ୍ଟିସ୍ କରିପାରିବ। ସେକେଣ୍ଡଲି, ଟୋଟାଲ୍ ଫିଟନେସ୍ ଇଏ ଗେମ୍ ଉପରେ ଅଛି। ଆମର ଇଚ୍ଛା ଅଛି ଆମେ 6ରୁ 12 ଇୟର୍ସ ଗ୍ରାସ୍ ରୁଟ୍ ଯେଉଁଟା ଆମେ କରାଉଛୁ, ତାଙ୍କର ଟୋଟାଲ୍ ଫିଟନେସ୍। ତାପରେ ଯଦି ସେ ଗେମ୍ ଚେଞ୍ଜ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଫିଟନେସ୍ ଆସିଯିବ। ସେକେଣ୍ଡଲି, ଇଏ ଲକଡାଉନରେ ସବୁ ପିଲାମାନେ ଘରେ ବସିଗଲେ, ତାଙ୍କୁ ପୁଣି ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ବି ଏଇଟା ଦରକାର ଥିଲା। ଆଉ ଫୁଟବଲର ଡେଭଲପମେଣ୍ଟ ହେଉଛି ଏଇ ସେମ୍ ଏଜ୍ରେ, 7 year, 8 year, 9 year ଭିତରେ ଏ ପିଲାମାନଙ୍କୁ ଟ୍ରେନିଂ ଦେଲେ ହିଁ ଫୁଟବଲ ଡେଭଲପମେଣ୍ଟ। ସେକେଣ୍ଡ କ୍ରିକେଟ ହେଲା, କ୍ରିକେଟ ପାଇଁ ବହୁତ ଜିନିଷ ଦରକାର। ଭଲ ଗେମ୍, କିଛି ଖରାପ ନାହିଁ ସେଥିରେ। ହକି ଆମର ଷ୍ଟେଟ୍ର ଗେମ୍, ସବୁଠୁ ବେଟର୍ ଗେମ୍, କିନ୍ତୁ ସେଥିରେ ଗୋଟେ ଗୋଟେ ଏକାଡେମୀରେ ସେସବୁ ହୁଏ, ଏକାଡେମୀରେ ଟ୍ରେନିଂ ହୁଏ, ଏକାଡେମୀରେ ସବୁ ଜିନିଷ ଆଉ ଟର୍ଫ ଦରକାର। କିନ୍ତୁ ଫୁଟବଲରେ ସେମିତି କିଛି ଦରକାର ନାହିଁ, ଗୋଟେ ଛୋଟ ଜାଗା ହେଲେ ବି ଟ୍ରେନିଂ କରିପାରିବେ ଆଉ ପ୍ଲସ୍ ସ୍କୋପ୍ ବି ଅଛି। ଆଉ ଏଣ୍ଟରଟେନିଂ ଗେମ୍ କହିଲେ ଇଣ୍ଡିଆରେ ବି, ଇଣ୍ଡିଆର ପୋଜିସନ୍ ଯାହା ହଉ ୱାର୍ଲଡ଼ କପ୍ରେ, କିନ୍ତୁ ହେଲେ ବି most entertaining and enjoyment game ଅଛି, ଫିଟନେସ୍ ପାଇଁ ବି ଭଲ ସେଇଟା।
କେତେ ଜଣ କୋଚ୍ ଆପଣମାନେ ଶିଖାଉଛନ୍ତି, କେତେ ପିଲା ଅଛନ୍ତି?
ଏବେ 40ଟା କୋଚ୍ ଅଛନ୍ତି ପ୍ରେଜେଣ୍ଟରେ। ଆଉ ସେକେଣ୍ଡଲି, ଆମ ସାଙ୍ଗରେ ଅଛନ୍ତି ଅକ୍ଷୟ ଦାସ, ସେ ଆମ ରାଉରକେଲାର ଜୁନିୟର ଇଣ୍ଟରନ୍ୟାସନାଲ୍ ଆଣ୍ଡ ଏବେ ସେ ଟିଏଫ୍ଏର କୋଚ୍ ଅଛନ୍ତି, ସେ ଟାଇମ୍ ଦେଉଛନ୍ତି। ଆମ ସାଙ୍ଗରେ ଆମର ଯେତିକି ଏକ୍ସ ନ୍ୟାସନାଲ୍ କି ଯେଉଁ ଲେଭେଲର ବି ପ୍ଲେୟର ଥିଲେ, ଏକ୍ସ ପ୍ଲେୟର ଯେତେ ଥିଲେ, ସେମାନେ ଗ୍ରାସ୍ ରୁଟ୍ ଟ୍ରେନିଂ କି ଡି ଲାଇସେନ୍ସ ଟ୍ରେନିଂ ନେଇକି ମାନେ ତାଙ୍କୁ କେମିତି ଟ୍ରେନିଂ କରିବା, ମାନେ ପୁରା ସେ ହିସାବରେ ଆମେ କାମ କରୁଛୁ ଏବେ।
Good morning, coaches. Mic ଅପେକ୍ଷା ବୁଝିପାରିବ ତ ନା ମାଇକ୍ ଦରକାର?
ମୋତେ ଭଲ ଲାଗୁଛି ଆଉ ମୋ ବାପା ମୋତେ କହୁଛନ୍ତି, ତୁ ସ୍ପୋର୍ଟସରେ କିଛି ନାହୁଁ, ସେଥିପାଇଁ ମୋତେ ଇଚ୍ଛା ହେଲା ଫୁଟବଲ୍ ଖେଳିବାକୁ। ଆଉ ସେଠି ସ୍କିଲ୍ସ ଶିଖାଉଛନ୍ତି, ସୁଟିଂ, ୱାର୍ମ ଅପ୍ କରାଉଛନ୍ତି, ଏସବୁ କରେଇକି ଆମକୁ ଶିଖାଉଛନ୍ତି।